ହାଏ ସାଙ୍ଗ, ସବୁଦିନ ଭଳିଆ ଆଜି ବି ଠାକୁର ପୂଜା କାମ ସରିଗଲାଣି। ଆଉ ଯେମିତି କହୁଛି ଆପଣଙ୍କୁ ଦେଖେଇବି, କାଲି ଆମେ ଯାଇଥିଲୁ ଏଇଠୁ 5ଟା 5:30ରେ ଯାହାନିଆ। ଯାହାନିଆ 5:30ରେ ଯାଇକି ରୋଷେଇ କରି ଖାଇ ପିଇ ଆସିଲୁ। ଆସି ଘରେ 9ଟା 9:30 ହେଇଗଲା ପହଞ୍ଚିବାକୁ। ମୁଁ ଦେଖେଇବି ଆପଣଙ୍କୁ। ଆଉ ଏବେ ତ ଠାକୁର ପୂଜା କାମ ସରିଗଲାଣି, ଏବେ ଯିବାର ଅଛି କାମକୁ। ପାଗଟା ଭଲ ନାହିଁ, ଗୋଟେ କବାଟଟା ପଲିସ୍ ହେଇକି କବାଟଟା ଲାଗିବ, ତଥାପି ତା ଘରଟା ମେଲା ହେଇଛି, ଯିବାକୁ ପଡ଼ିବ। ଯାହାହେଲେ ତାକୁ ସେମିତି କରିକି କାମଟା କରିଦେବା, ବରଂ ଖରାରେ ଆସିଲେ ଆଉ ଗୋଟେ ଥର ପଲିସ୍ ମାରିବି, କିନ୍ତୁ ଯାଇ କାମଟା କରିବାକୁ ପଡ଼ିବ। ହଉ, ବର୍ତ୍ତମାନ ଯେଉଁ ଡାଇବେଟିକ୍ସ ଗଛ ଆପଣଙ୍କୁ ଦେଖେଇଥିଲି, ସେ ପିଇବାକୁ ପଡ଼ିବ। ରେଡ଼ି ହେଇଯାଇଛି, ଖାଲି ପେଟରେ ସେଇଟା ପିଆଯିବ। ଭାରି କଷ୍ଟ। ଆହା, ଯେଉଁ ଯାହା ଯାଉଛି ଜଣା ପଡ଼ିଯାଉଛି ଏଇ ଜିନିଷଟା ଯାଉଛି ବୋଲି। ଆହା, ପାଣି କାହିଁ? ଆହା। ସାଙ୍ଗମାନେ, ବର୍ତ୍ତମାନ ସମୟ 6ଟା ପାଖାପାଖି। ଆମେ ଆସିଛୁ ଆମ ଘରଠାରୁ 15 କିଲୋମିଟର ଦୂର ଯାହାନିଆ ଜଙ୍ଗ ପାଖକୁ। ଆପଣଙ୍କୁ ସମୁଦ୍ର ଦେଖୁଛି। ସନ୍ଧ୍ୟା ହେଇଗଲାଣି। ଏଇ ସମୟରେ ରୋଷେଇ କରି ଖାଇବେ ବୋଲି ଆଇଛି। ମୋ ମାଉସୀ ପୁଅ ଭାଇ ଆଇଛି। ଆସ ଆସ, ଦେଖିବା କ'ଣ ହେଉଛି, ଆଉ ଗୋଟେ କ'ଣ କରିବା ବ୍ୟବସ୍ଥା। ତାଙ୍କ ଲାଇନ୍ ନାହିଁ। ଯାହାନି ଆସିଛୁ ରୋଷେଇ କରିବା ପାଇଁ, ମୋବାଇଲ ଲାଇଟ୍ ମରା ହେଇକି କଟା ଚାଲିଛି ସାଲାଡ଼ ପାଇଁ। ରାଇସ୍ଟା ହେଇଗଲାଣି ଆମର। ଜନି ବାବୁ କାଟୁଛନ୍ତି।
ଚିକେନଟା ବସିବ ଏଇନା।
ଚିକେନଟା ବସିବ। ଆଜ୍ଞା, ମାଉସୀ ପୁଅ ଭାଇ ମୋର ପିଆଜକୁ ନାଲି ପକାଉଛି।
ଆପଣ ଟିକେ ଲାଇଟ୍ ଇଆଡ଼େ ଦେଖନ୍ତୁ।
ହଁ ଆଜ୍ଞା, ଲାଇଟ୍ ଦେଖିବା ହେଲା। ଆଉ
ମୋତେ ଟିକେ ରଖିବ ଭିଡ଼ିଓରେ।
ଭିଡ଼ିଓରେ ତମକୁ ପୁରା ଶେଷ ପର୍ଯ୍ୟନ୍ତ ଅଛ।
ୟୁଟ୍ୟୁବରେ।
ହୁଁ, ତୁ ତ ୟୁଟ୍ୟୁବକୁ ଆସିବାକୁ ଡରୁଛୁ।
କାହିଁକି?
ମିଡ଼ିଆକୁ ଆସିବାକୁ ଡରୁଛୁ।
ହେଲା କି ଆସିବା ପାଇଁ ଡରେ?
ଆଉ ତତେ ସେଦିନ ଡାକିଲି, ସେ ଇଏ ପାଇଁ ଗଲୁନି।
ମୁଁ ଟିକେ କାମରେ ବ୍ୟସ୍ତ ଥିଲି। ଆଉ ଏଇନା ଆମର ଫିଷ୍ଟ ଚାଲିଛି। ଆଉ ମୋର ଆସିବି ନାହିଁ।
ତୋର ଖାଲି ହାତ ଆସୁଛି।
ପୁରା ଚେହେରା ଦେଖେଇବ ନା ଆଉ, ୟୁଟ୍ୟୁବରେ ଆସିବ ମାନେ ଚେହେରା ବି ଆସିବା ଦରକାର ନା ଆଉ।
चेहरा लाइन नहीं, चेहरा क्या देखती हो, दिल में उतर के देखो ना। बुढ़िया डायलॉग है, दिल में उतर के देखो।
ସରିଫ ଭାଇ ଆସିଲେ ମାନେ ଡେଲି ଫିଷ୍ଟ ହେବ ଆଉ।
ସରି ଭାଇ ହେଲେ ଆମେ ରୋମାଞ୍ଚ ହବ ଆଉ।
ରୋମାଞ୍ଚ ହେବ ଆଉ ତାପରେ ଗାଡ଼ି ବାହାର କରିବା ଆମ ଭାଇ। ସରିଫ ଭାଇ ଗୋଟେ ଗାଡ଼ି ଚାରି ଚକିଆ ବାହାର କରିବେ, ଦେଖିକି କୋଉ ଯୋଉ ଗାଡ଼ି ଭଲ ହେବ।
ଯୋଉ ଗାଡ଼ି ବାଲା ବାହାରିବ। ଆଉ ଭାଇ ଆଇଲେ ମୋ ଚ୍ୟାନେଲଟା ବି ଦୌଡ଼ିବ ଘିଡ଼ି ଘିଡ଼ି।
ହଁ।
ତାକୁ
ନଈ ବନ୍ଧକୁ ପଳେଇ ଚ୍ୟାନେଲ କରିବା।
24 ଘଣ୍ଟା ବୁଲିବା ଲୋକ ସିଏ, ଯୁଆଡ଼େ ଚାଲ ଚାଲ ଯିବା, କିଛି ଟେନସନ୍ ନାହିଁ।
ପଇସା ମିଳୁଛି?
ଆସିନି। ସାଙ୍ଗ, ଆଜି ଆସିଛୁ ଏଇଠିକି, ଆମର ଅସ୍ତ୍ର ରୋଡ଼ ଯେଉଁ କିରୋସିନ ଟାଙ୍କି ଅଛି ସେଇଠିକି ଆସିଛୁ। ଗୋଟେ ଫାଷ୍ଟଫୁଡ଼୍ ନୂଆ ଖୋଲିବ, ମ୍ୟାଟ୍ ପକାଇବାକୁ। ଏ ଭାଇର ମୋର ଆଇଛୁ। ଭାଇ ବର୍ତ୍ତମାନ ଶକ୍ତିମାନ ହିଁ ମ୍ୟାଟ୍ ଖୋଲୁଛି। ଭାଇ, ଧରିବି ନା ଏକୁଟିଆ ହେଇଯିବ? ଭାଇ, ଭାଇ ଫାଡ଼ିଦେଲା। ଠିକ୍ ଅଛି ସାଙ୍ଗ। ସାଙ୍ଗ, ଆମେ ମ୍ୟାଟ୍ କାମରେ ଆସିଥିଲୁ। ଭାଇ ମୋର ଘଷୁଛି। ମ୍ୟାଟ୍ଟା ଅଧା ପଡ଼ିଛି, ମ୍ୟାଟ୍ ଅଧା ପଡ଼ିଛି। ଭାଇ କହିଲେ ମୁଁ ଘରକୁ ଯିବି, ଆଉ ଘଣ୍ଟାଏ ଦେଢ଼ ଘଣ୍ଟାର କାମ ଅଛି, ମୁଁ ଏଠି ସାରି ଦେଇକି ଯିବା। ଭାଇ କ'ଣ ତାଙ୍କର କାହାକୁ ନିମନ୍ତ୍ରଣ କରିଛି, କ'ଣ ଭାଇ କହୁଛି, ନିୟତା खाने का 10 दिस।
तो इसी के चलते भाई को घर को जाना पड़ेगा। तो अभी हमरे निकल जाएंगे, फिर निकल जाएंगे। देखिए फ़ोन आया किसका, देखिए घर से फ़ोन आएगा, देखे नहीं। ଝାକାସ୍। ଆଜି ସୋମବାର, ଯେମିତି ଜାଣିଥିବେ ସାଧା ପାଇଁ ଆଜି ଏଇ ଆଇଟମ୍ଟା ଭଲ ହେଇଛି। ଟିକେ ସାଙ୍ଗ ଖାଇସାରିଲା ପରେ ପୁଣି କାମକୁ ଯିବି, ତାପରେ ପୁଣି ଆପଣଙ୍କ ସହିତ ଦେଖାହେବ। ହାଏ ସାଙ୍ଗ, ଖୁସିରେ ଆଜି ହସ ବଟିକା ଖାଇଛି, ଖୁସି ଖାଲି ହସୁଛି। ଆପଣମାନଙ୍କୁ ଯେ ଜଣେଇଛି ଆଜି ତ ମୋ ଦିନ ସାରା ଖବର ଆପଣଙ୍କୁ ଦେଖେଇଲି। ଆଉ ବିଶେଷ କିଛି ଆଉ ଆଜି ହେଇନି। ସେ ମ୍ୟାଟ୍ କାମରେ ଆଜି ଆମ ଦିନଟା ଚାଲିଗଲା। ଲାଇନ୍ଟା ବି ନଥିଲା, ଅନ୍ୟ କେଉଁଠି କାମ କରିବାକୁ ହେଲେ ସମୟ ତ ମିଳିଲାନି, ସେ କାମରେ ସରିଗଲା। ସନ୍ଧ୍ୟା ହେଇଗଲା, 5ଟା ହେଇଗଲା। 5ଟା ବେଳେ ଆସି ଟିକେ ଦୋକାନ ପାଇଁ ହାଲକା ଫୁଲକା ସଉଦା ଆଣି ଘରେ ପହଞ୍ଚିଲି। ଏବେ ଘରେ କ'ଣ ହେଇଛି ଖାଇବା?
ରୁଟି ଭଜା।
ରୁଟି ଆଉ ଭଜା ହେଇଛି। ଆଜି 8ଟା 8:30 ହେଇଗଲାଣି। ଆଉ ଘଣ୍ଟେ ଦେଢ଼ ଘଣ୍ଟା ପରେ ଖାଇକି ଟିକେ ବିଶ୍ରାମ ନେବା। ପୁଣି ଆପଣମାନଙ୍କ ସାଥିରେ କାଲି ଦେଖାହେବ, କାଲି ପୁଣି କଥା ହେବା। ସେ ପର୍ଯ୍ୟନ୍ତ ଆପଣଙ୍କ ଭାଇ ରହୁଛି। ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ମସ୍ତ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ।